ଆଜ୍ଞା ସାର୍।
ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ 5 ମିନିଟ୍ ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହଉ, ଗୋଟେ ଛୋଟିଆ ଗପ କୁହ।
ଆଜ୍ଞା। ହଉ, ଆଉ ଭଲ କଥା ଆଉ କଣ।
ଆଉ ହଉ,
ହଁ, ହେଲା ଆଉ ବାୟକ ବନ୍ଧୁ, ବସ ବସ ବସ।
ହଉ ହଉ, କଣ ହେଲା? ଆଚ୍ଛା, ହଉ, ବସିଲୁ ବସିଲୁ।
ସାରେ, ଆମ ଘରେ ସ୍ୱାମୀ ସ୍ତ୍ରୀଙ୍କର କଜିଆ ହେଲା।
ହଁ,
ତମ ଘରେ ଆଉ କେତେବେଳେ ସ୍ୱାମୀ ସ୍ତ୍ରୀଙ୍କର
ଆଗାଡ଼ି ଆଗାଡ଼ି
ହଁ ସାର୍,
କଜିଆ ନ ହଉଛି?
ଆଗକୁ।
ଆମ ଘରେ ସ୍ୱାମୀ ସ୍ତ୍ରୀଙ୍କର କଜିଆ ହେଲା।
ହଁ,
ମୋ ସ୍ତ୍ରୀ ନା ସୁକୁଟି, ମୋ ନା ସେନ୍ତେରା।
ସେତେରା
ତମ ନା ଆଉ ତମକୁ ଆମେ ବାଦଲ କାହିଁ ଡାକୁଛୁ?
କଜିଆ ଇଏ ଶ୍ରଦ୍ଧାରେ ପର ଘରେ ବୁଲିକିରି ଫୁଲିଗଲାଣି ଆଉ କ'ଣ ମିଛ କାହିଁ କହିବି, ପଦାରେ ଖାଇଛି ଆଉ। ଆଚ୍ଛା ରବୀନ୍ଦ୍ର ବାବୁ, ଆମ ଘରେ ଯେତେବେଳେ କଜିଆ ଲାଗିଲା ସ୍ୱାମୀ ସ୍ତ୍ରୀଙ୍କର, ମୁଁ ମନେ ମନେ ଚିନ୍ତା କଲି, ପଦାରେ ବୁଲୁଛି ପାଲାବାଲା।
କଣ ହେଲା?
ହଁ
ମୁଁ କହିଲା, ଏ ସ୍ତ୍ରୀ ଲୋକମାନଙ୍କୁ କେବେ ମାରିବନି, ସ୍ତ୍ରୀ ଲୋକ କାନ୍ଧରେ ଲକ୍ଷ୍ମୀ ଅଛି,
ହଁ ବା,
ହଁ,
ତାଙ୍କୁ ମାରିବା ଦରକାର ନାହିଁ। ମୁଁ ମନସ୍ଥ କଲି, ଯାହା ହଉ କିଛି ଦିନ ପାଇଁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ ପୁରୀକି ଯିବି, ଜଗନ୍ନାଥକୁ ଦର୍ଶନ କରିବି।
ଆଚ୍ଛା,
ଜଗନ୍ନାଥକୁ ଦର୍ଶନ କରି ପୁରୀ ପାଖରେ ଦାଣ୍ଡ ମୁକୁନ୍ଦପୁର ମୋ ମାମୁଁ ଘର, ମୋ ମାମୁଁ ଘରେ କିଛି ଦିନ ରହି ଆସିଲା ପରେ ମୋ ସ୍ତ୍ରୀର ମନ ପରିବର୍ତ୍ତନ ହେଇଯିବ, ତାପରେ ଯାହା ହେବା କଥା ହବ।
ହଁ, ଆଚ୍ଛା,
ଆଉ
ଆଚ୍ଛା, ତମେ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରି ଘର ଛାଡ଼ି ପଳେଇ ଆଇଲ,
ଭଲ କଥା।
ଘର ଛାଡ଼ି ପଳେଇଲି ଡାଇରେକ୍ଟ ପୁରୀ, ଜଗନ୍ନାଥକୁ ଦର୍ଶନ କରିବି, ମୋ ମାମୁଁ ଘରକୁ ଯିବି।
ପୁରୀ କାହିଁ ଗଲ? ମାମୁଁ ଘର କୋଉଠି କି?
ମାମୁଁ ଘର ହେଉଛି ଦାଣ୍ଡ ମୁକୁନ୍ଦପୁର।
ଓ, ପୁରୀ ପାଖରେ ଆଚ୍ଛା।
ହଁ ହଁ। ଆଚ୍ଛା ବାୟକ ବନ୍ଧୁ, ମୁଁ ତ ସ୍ତ୍ରୀ ସାଙ୍ଗରେ କଜିଆ କଲି, ଘରୁ ବାହାରିକି ଗଲି, ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲି।
ହଁ, ଆଚ୍ଛା, ହଁ, ଆଚ୍ଛା
ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ମୋ ମାମୁଁ ଘରୁ ଗଲି।
ଆଚ୍ଛା, କଣ ହେଲା?
ଏ ପୁଅ, ମୋ ମାମୁଁ ଘରେ ଯେତେବେଳେ ମୁଁ ପହଞ୍ଚିଗଲି, ହଠାତ୍ ହଠାତ୍ ମୋ ମାଇଁ ଦେଖିକି ଆନ୍ଧ୍ର ହେଇଗଲେ।
ହଁ,
ଆରେ ସେଟା ଆନ୍ଧ୍ର ନୁହେଁ,
ଆନ୍ଧ୍ର ପୁଅରେ।
ଆରେ ହଁ, ଏତେ ଆନନ୍ଦ ହେଲେ, ମାଇଁକି ଡାକିଲେ, ମାନେ
ଆନନ୍ଦ ହେଲେ। ହଁ,
ହଁ ହଁ,
ମାମୁଁକୁ ଡାକିଲେ ମାଇଁ, ହୟୋ ଶୁଭୁଛି, ହେ ହେ ହେ, ମାନେ ମାଇଁ ମାମୁଁକୁ ଡାକୁଛନ୍ତି,
ହେ
ହଁ,
ହେ ହେ ଖାଲି ବାପା, ହେ ଖାଲି ବାପା।
ବାପା କଣ
ଖାଲି ବାବା କଣ?
ଇଏ ଭୂତୁକିଆ ପାଲା କହୁଛି, କାହାର ଘାସ କାଟିଲେ ଭଲ ହୁଅନ୍ତା।
ଆଉ?
ଆରେ ଖାଲି ବାପା ମାନେ ମାଇଁ ମାମୁଁକୁ ଡାକୁଛନ୍ତି, ମାମୁଁ ମାଇଁଙ୍କର ଛୁଆ ପିଲା ନାହିଁ,
ହଁ, ବୁଝିପାରୁନୁ।
ଓହୋ,
ସେଇଥିପାଇଁ ଡାକୁଛନ୍ତି ଖାଲି ବାପା।
ଆଚ୍ଛା।
ହଁ,
ହେ ମାମୁଁ ଆଇଲେ,
ହେ, ହଁ,
ମାମୁଁ ରାଗିଗଲେ ଆଉ।
ହଁ,
ମାଇଁ କଣ?
ଆରେ ତମେ କହିବା କଥା କଣ ହେଇଛି? ନାହିଁ ଅନିଲ, ହେ ହେ ତମକୁ ଶୁଭୁଛି, ହେ
ହଁ,
ହେ,
ଦେଖିଲ କିଏ ଆଇଛନ୍ତି?
ମାଇଁ ତାଙ୍କର ଏମିତି କହିବେ।
ହେ ମାଇଁ କହିଲେ ମାମୁଁ ଭାଇ ଦେଖିଲ କିଏ ଆଇଛନ୍ତି?
କିଏ ଆଇଛନ୍ତି?
ଆମ ଭଣଜା।
ଓହୋ,
ମାଇଁ ଯେମିତି ଦେଖିଲେ ଭଣଜା ମାମୁଁ ମାଇଁ ଆଇଛନ୍ତି, ଓ ସାଙ୍ଗେ ସାଙ୍ଗେ ଢାଳେ ପାଣି ଆଣିକି ମୋ ଗୋଡ଼ ହାତ ଧୋଇଦେଲେ, ତାଙ୍କ ପଣତ କାନିରେ ମୋ ମୁହଁ ପୋଛିଦେଲେ।
ହଁ
ମାଇଁ ମାମୁଁ କହିଲେ, ହୟ ଶୁଭୁଛି, ଆମର ପୁଅ ନାହିଁ କି ଝିଅ ନାହିଁ, ଭଗବାନ ଆଣିକି ଭଣଜାକୁ ଆମ ପାଖରେ ପହଞ୍ଚେଇ ଦେଲେ।
ହଁ,
ଭଣଜା ହେଉଛି ଆମ ଶାଳଗ୍ରାମ, ଭଣଜା ଆମ ଘରେ ରହୁ।
ଆଚ୍ଛା,
ମାମୁଁକୁ ମାଇଁ କହୁଛନ୍ତି, 10 ଏକର ସମ୍ପତ୍ତି କିଏ ଭୋଗ କରିବ, ଆମର ଏ କୋଠା ବାଡ଼ି କିଏ ଭୋଗ କରିବ, ଭଣଜା ଆମ ଘରେ ରହୁ।
ହଁ, ଭଲ କଥା। ହଁ
ଜାଣିବ ମୁଁ ବର୍ତ୍ତମାନ ସ୍ୱର୍ଗ ଉପରେ ଚଢ଼ିଗଲି କି,
ମାନେ
ହଁ ହଁ
ଏତେ ଖୁସି ହେଇଗଲି। ଆରେ ସ୍ତ୍ରୀ ସାଙ୍ଗରେ କଜିଆ କରିକି ଆଇଛି, ମାମୁଁ ଘରେ ସମ୍ପତ୍ତି ନେବ, 10 ଏକର ସମ୍ପତ୍ତି।
ହଁ,
ମନେ ମନେ ସ୍ଥିର କଲି ଆଉ ଘରକୁ ଯିବିନି।
ଆଉ
ବାহ,
ମାମୁଁ ମାଇଁ ଭିତରୁ ଯିଏ ପଟେ ଖସିବ, ପଟକୁ ମୋ ଘରକୁ ନେଇ ପଳେଇବି, ଜମିବାଡ଼ି ବିକି ଏକତାଲା ଦୋତାଲା ଉପରେ କୁକୁର ପଲା।
ହଁ ହଁ, କୁକୁପଳା।
କୁକୁର ପଲା କଣ?
ଆରେ ଏକତାଲା କରିବି, ଦୋତାଲା କରିବି, ଉପରେ କୁକୁର ପଲା, ଆଲସିସନ ଡଗ ଉପରେ ରହିବ ତିନି ତାଲା ପରେ।
ଓହୋ, ତାମାନେ ମାମୁଁ ସମ୍ପତ୍ତି ବିକିକି ଘର କରିବ।
ହଁ, ଏଇଗୁଡ଼ା ଲୋଭାସକ୍ତ ହେଇ
ଧନ୍ୟରେ ତମ। ହଁ,
ଆଚ୍ଛା, କଣ ହେଲା?
ବାୟକ ବନ୍ଧୁ, ତମକୁ ସତ ମତେ ମିଛ।
କଣ?
ମାମୁଁ ଘରେ ରହିଲି ଆଉ
କେଇ ଦିନ ରହିଲ?
କେଇ ଦିନ ମାନେ ମାମୁଁ ଘରେ ରହିଲି, ମାମୁଁଙ୍କର 10 ଏକର ସମ୍ପତ୍ତି,
ରହୁ ରହୁ ରହିଗଲ ଆଉ।
ହଁ,
ମୋର ଦାୟିତ୍ୱ ହେଲା ବିଲକୁ ନେଇକି ଖାଦ୍ୟ ଅଣ୍ଡା ଯୋଗେଇବି, ତାପରେ ଆସି ମୋର ଖେଳା ବୁଲା କଲି।
ବେଶ,
ଆଉ
ହଁ,
ମାନେ ମାମୁଙ୍କ ପାଇଁ ଖାଦ୍ୟ ନାହିଁ ବିଲକୁ ଯିବ।
ଖାଲି ଖାଇବା ଅଣ୍ଡା ଯୋଗେଇବି, କ୍ଲବ ଘରେ ଆସିଲି କ୍ରିକେଟ ବାଡ଼େଇବି।
ବାह,
ଚୋର କ୍ରିକେଟ କ୍ଲବ ଘରେ ଖେଳିଥିଲା, କହିଲା କ୍ଲବ ଘରେ କ୍ରିକେଟ ଖେଳିବି, କ୍ୟାରମ ଖେଳନ୍ତି।
କଣ ସାର୍, ଆଉ ଯୋଉ ଟିପା ମାରନ୍ତି କଣ? ଓହୋ ହୋ, ହେ ଆଜି କାହିଁ ମୋର ଅନ୍ୟମନସ୍କ ହେଉଛି, ହବା କଥା ଏମିତି ନୁହେଁ।
ହଁ, କ୍ରିକେଟ
ଭୁଲ ହଉଛି
ନା ନା, ମୋର ସବୁଦିନ ଭଲ ହୁଏ।
ଖାଇବାଟା ତୋର ରହିଯାଇଛି।
ହଁ,
ଗୋଟେ କଥା, ମହାଦେବ ମନ୍ଦିର ମିଛ କହୁନି, ମୁଁ ଯଦି ମିଛ କହୁଥିବି ତମେ ଆଖି ଫୁଟି ଯାଉ।
ନା, ଭାଇ ଆମା କେମିତି?
ତାହେଲେ ମୋର କ'ଣଟା ଭୁଲ ହୁଏ?
ହଁ ହଁ,
ଯୋଉଠି ଲୋକ ରହିବେ ମୋର ଭୁଲ,
ଭୁଲ ହବ।
ଓହୋ,
ଯଦି କେହି ନ ରହିବେ ଖାଲି ଚେୟାର ପଡ଼ିଥିବ,
ହଁ,
ହଁ,
କି ଫାର୍ଷ୍ଟ କ୍ଲାସ୍,
ଓହୋ, କଥା ଆଉ
ଇଏ ବଡ ଜ୍ଞାନୀ ଲୋକଟା।
କି ଫାର୍ଷ୍ଟ କ୍ଲାସ୍।
ଓଇ, ହଁ ହଁ,
ମାମୁଁ ଘରେ ରହିଲି, ଖାଦ୍ୟ ଯୋଗେଇଲି, ଏମିତି ରହୁ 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 6 ବର୍ଷ ରହିଲି।
ଘରକୁ କିଛି ଫୋନ ଫାନ ନାହିଁ? ତୋତେ ଫୋନ ନଥିଲା, ଚିଠି ନାହିଁ?
ଫୋନ ନାହିଁ, ଚିଠି ନାହିଁ, କିଛି ନାହିଁ।
ଆଚ୍ଛା,
ଭାଇ
ହଁ,
ହଁ, କଣ ହେଲା?
ଭଗବାନଙ୍କର ଦୟା,
କଣ ହେଲା?
ହଁ,
ରହୁ ରହୁ 6 ବର୍ଷ ରହିଲା ପରେ ହେଲା
ହଁ,
କଣ ହେଲା?
ହେଲା ହେଲା ପୁଅ।
କଣ ହେଲା?
କାର?
ମାମୁଁର ନା ମାଇର?
ଏଇ ଏକା କଥା।
ମାମୁଁର ନା ମାଇର? ଚୁପ୍, ଗୋଟିଏ ବସେଇଦେବି ନେଉଟିକି ପଡ଼ିବୁ।
ଆଉ
ହଁ,
ମାମୁଁର ନା ମାଇର?
କାର?
ଆରେ ମାଇର ପୁଅ ହେଲା, ମାମୁଁର ନାଁ ହେଲା।
ହଁ, ସେ କଥା କହୁନୁ, ମିଶେଇ କହୁଛୁ, ମିଶେଇ କହୁଛୁ।
ମୁଁ କହୁଛି ହେଲା, କହୁଛି କାର? ଆଉ କଣ ମାମୁଁର ହେଇଥାନ୍ତା କି?
ମାଇଁର ପୁଅ ହେଲା, ମାମୁଁର ନାଁ ହେଲା।
ହୁଁ।
ଯେମିତି ପୁଅଟିଏ ହେଲା, ହେ ପୁଅ, ମାଇଁ ମାମୁଁକୁ ଶିଖେଇଲେ।
ହେଲା। କଣ ହେଇଛି?
ଆଉ ମାଇଁ ମାମୁଁକୁ ଶିଖେଇଲେ, ତୁମେ ଗୋଟେ କାମ କର, ଭଣଜାକୁ ବିଦା କରିଦିଅ।
ମାଇଁ ମନ ପରିବର୍ତ୍ତନ ହେଇଗଲା ଆଉ
ବିଦା କର।
ହେଇ
ଏଇ
ଛାଡ଼, ସେଠୁ ତମେ ତ ବିଗୁଡ଼ୁଛ, ଛାଡ଼।
ହଁ।
ହେ ପୁଅ, ସମୟ ନାହିଁ, ସମୟ ସ୍ୱଳ୍ପ।
ହଁ।
ମାଇଁ ମାମୁଁକୁ ଶିଖେଇଲେ, ଆମର ଭଗବାନଙ୍କ ଦୟାରୁ ପୁଅ ହେଲା, ଭଣଜାକୁ ବିଦା କରିଦିଅ।
ଆଚ୍ଛା,
ବିଦା କରିଦିଅ।
ମୁଁ କହିଲି ଆରେ ହେ, ମନେ ମନେ ଚିନ୍ତା କଲି, ମୁଁ କହିଲି ମୋ ଘର କଟକ, ମୋ ମାମୁଁ ଘର ପୁରୀ।
ତାପରେ କଣ ହେଲା? ହଁ। ହୁଁ।
ପୁରୀ ବାଲା ଆମ ସାଙ୍ଗରେ ଯେତେବେଳେ ପାଲାରେ ପଡ଼ନ୍ତି, ତାଙ୍କର ଆମର କଟକ ପୁରୀ ବାଲାଙ୍କର ତର୍କ ହୁଏ।
ହଁ।
ସିଏ ଆମକୁ କୁହନ୍ତି, ଆମେ ତାଙ୍କୁ କହୁ। ଆମେ କ'ଣ କହୁ?
ହଁ। କଣ?
ହୋ ପୁରୀ ଗୁଳା ଏଡ଼ିକି ଫୁଲିକି କଡ଼େଇରେ ଏଡ଼େ
ହଁ। ହଁ। ହଁ।
ବାଡ଼େଇ ଦେଲେ 22 ଖଣ୍ଡ।
ହଁ,
ହଁ।
କଟକ ଗୋଟାଏ ପରଟା ଖାଇଲେ ପେଟେ, କଟକ ତିନିକେନା ଗୋଟାଏ ପରଟାରେ ପେଟେ।
ପେଟେ। ହଁ।
ପାନେ ମାମୁଁ ମାଇଁକି ଦେବି, ଏମିତି ଗୋଟେ କାମ କରିବି, ଦେବଦେବ ମହାଦେବ ବାଲୁଙ୍ଗେଶ୍ୱର ମହାଦେବ କତିକି ଯିବି, ମହାଦେବ ପାଖରେ ଅନଶନ ପଡ଼ିବି, ବର ମାଗିବି, ବର ନେଇକି ଆସିବି, ପେପର ଫ୍ଲାକ୍ସ ହବ, ମାମୁଁ ମାଇଁକି ଢିଅ ପାଇଁ ନଚେଇବି, ଓଡ଼ିଶା ସାରା ସମସ୍ତେ ଜାଣିବେ।
ହଁ। ହଁ। ବେଶ। ହଁ। ହଁ। ବେଶ। ହଁ।
10 ଏକର ସମ୍ପତ୍ତିରୁ 5 ଏକର ସମ୍ପତ୍ତି ମୁଁ ନେଇକି ଯିବି।
ପଣ କଲେ ଆଉ।
ଗୋଟା ପଣ ଆଉ ପୁରୁଷ ପୁଅ ପଣ ଆଉ ପ୍ରକୃତରେ ଯୋଉ ପୁରୁଷ ତାର ପଣ।
ଆଚ୍ଛା, ହଁ
ହଁ।
ଆଉ ତମରି ଭଳିଆ ଲୋକ ଛାଡ଼।
ତମେ ପ୍ରକୃତ ପୁରୁଷ ହଲୋ।
ହେ ପୁଅ, ରାତି 12ଟାରେ ଗାଧେଇଲି, ଗାଧେଇ ହଉ ରାତି 12 ଓ ଗାଧେଇ ପାଧେଇ ନିସ୍ତବ୍ଧ ରାତି ମହାଦେବ ମନ୍ଦିରରେ ପହଞ୍ଚିଗଲି, ବାଲୁଙ୍ଗେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଗଲି।
ହଁ। କାହିଁକି? ହଁ।
ହଁ, ବର ଆଣି।
ବଡ଼ ଭାଇ, କଥାଟା କେମିତି ହଉଛି ଦେଖ।
ହଁ। ହଁ।
ପଣ କରିଛି, 10 ଏକର ସମ୍ପତ୍ତିରୁ 5 ଏକର ନେବି, ମାଇଁ ମୋତେ ବିଦା କରିଦେବ ବୋଲି ଅପରାଧ କରିଛନ୍ତି।
ହଁ। ଆଚ୍ଛା।
ମାମୁଁ ଘରେ 6 ବର୍ଷ ରହିଲି, ମୋ ଘରକୁ ଫୋନ ନାହିଁ, ଚିଠି ନାହିଁ, କିଛି ନାହିଁ।
ହଁ। ହଁ।
ରାତି 12ଟା ସୁଦ୍ଧା, 12ଟାରେ ଗାଧେଇଲି, 12:30 ଅଧଘଣ୍ଟା ଭିତରେ ମହାଦେବ ମନ୍ଦିର ପାଖରେ ଯାଇ ପହଞ୍ଚିଗଲି।
ହଁ।
ଆଉ
ବାহ, ଧ୍ୟାନରେ ବସ।
ଗଲାବେଳକୁ
ହଁ।
ଭକ୍ତ ଆସ।
ବାଲୁଙ୍କେଶ୍ୱର ମହାଦେବ ଘର ଭିତରେ ଅଛନ୍ତି, ତାଙ୍କ କବାଟଟା ଖାଲି ଆଉଜା ହେଇଛି। ଆଉ
ହଁ।
ଆଚ୍ଛା, ହଁ,
ଆଉଜା ହେଇଛି। ମୁଁ ତ ଟାଣିଆ ଭକ୍ତ ଯାଇଛି,
ହଁ।
କଣ କଲ?
ମୁଁ ଗୋଟେ ଚାଲାକ କାମ କରି ପଦାପଟରୁ ଝଞ୍ଜିର ଦେଇ କବାଟ ଧୀରେ ମୁଣ୍ଡ ଲଗେଇଛି।
କଣ?
ଆଉ
ହଁ,
ହୁଁ।
ପଦାପଟୁ ଝଞ୍ଜିର ଦେଇଦେଲି।
ଦେବଦେବ ମହାଦେବ ଭିତରେ
ଆଉ ଓ ସେ ଭିତରେ ଅଛନ୍ତି। ଆଉ ଯିଏ ବର ପଡ଼ିବ 8 ଦିନ, 11 ଦିନ, 16 ଦିନ, 14 ଦିନ, 17 ଦିନ, 19 ଦିନ, 22 ଦିନ।
ହଁ।
ଭଗବାନ କହିଛନ୍ତି କଷି କଷାଇ ଧନ ଦେଇ, ନହେଲେ ବାହୁଡ଼େଇ ଦେଇ।
ବେଶ ବେଶ।
ଆଗେ ଯେତେବେଳେ ମହାଦେବ ବର ଦେବେ, ହେ ପୁଅ, ବାଘ ସିଂହ ଭାଲୁ ରୂପ ଦେଖେଇବେ, ଯଦି କଷିକି ପଡ଼ିଲୁ ତାହେଲେ ବର ନେଇକି ଗଲୁ।
ହଁ। ହଁ। ବାସ୍।
ମୁଁ ତ ଛିଡ଼ା ହେଇଛି, ମୁଣ୍ଡରେ କବାଟ ଦେଇ, ମୁଣ୍ଡରେ କବାଟ ଲଗେଇଛି।
ହଁ।
ହେ ପୁଅ, ପଦାରୁ ଝଞ୍ଜିରି ଦେଇଛି, ଜମା 5-10 ମିନିଟ୍ ଯାଇନି, ହେ ପୁଅ, ଭିତରୁ ମହାଦେବ କବାଟ ଠକ୍ ଠକ୍ କଲେ।
ହଁ। କଣ ହେଲା?
ମହାଦେବ କ'ଣ ବାଘ ଭାଲୁ ରୂପ ଦେଖେଇଲେ କି?
ହଁ।
ମହାଦେବ ଯେତେବେଳେ ବାଘ ରୂପ ଦେଖେଇବେ, ବୋବେଇବ ଆଗେ ବାଘ।
ଏଇ।
ହେଇ, ମୁଁ ତ ଦେଖେଇଲେନି।
ବାଘ ରୂପ ଦେଖେଇଲେନି ନା
ପ୍ରଭୁ ପାଠ ପଚାରିଲେ। ଆଉ ପ୍ରଭୁ ଘର ଭିତରେ, ମୁଁ ବାହାରେ।
ତମକୁ?
ହଁ।
ପ୍ରଭୁ ପାଠ ପଚାରିଲେ।
କଣ ପଚାରିଲେ?
ଆଉ ଭକ୍ତ
ହେ।
କଲ କେଡ଼େ ପାଟି,
କବାଟ ଦେଇଛି ନା, ହମିଂ ହଉଛି, ଯୋଉ ସ୍କାଇଲାଇଟ୍ ଗୋଟେ ପିଚିକି ବାହାରୁଛି ନା, ଜଣେ ପଦର ଝଞ୍ଜିର ଦେଇଛି।
ହଁ। ହଁ। ହଁ।
ଭକ୍ତ
ଏତେ ଜୋରେ ଡାକିଲେ ମହାଦେବ।
ମହାଦେବ କହିଲେ, ଭକ୍ତ ସ୍ୱୟଂ ଶଙ୍କର ଭଗବାନ ବାଲୁଙ୍କେଶ୍ୱର ମହାଦେବ ସ୍ୱୟଂ ଶଙ୍କର ଭଗବାନ ଭିତର ପ୍ରବେଶମ, ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ ତୋତେ ନେଇ ଦେଖିପାରମ।
ଏ ତ ଟାଣୁଆ ଭକ୍ତ।
ପଦାରୁ ଯେତେ ଶୀଘ୍ର ଝଞ୍ଜିର ଖୋଲମ, ତୋତେ ବର ଦେଇ ଚାଲି ଯାଇଯମ। ପାର୍ବତୀ ରୁଟି ସେକମ, ଷଣ୍ଡ ଅପେକ୍ଷା କରମ, ବହୁତ ଜୋର ମୋର ପେଟ ଗୋଳମାଳ, ଦରକାର ପଡ଼ିଲେ ପଡ଼ିଆ ଯାକେ ଯାଏ କି ନ ଯାଅ, ଆମେ ରୋଡ଼ ଉପରେ ବି ବସିଯାଏ।
ହଁ,
ରୋଡ ତୁ ବସି
କ'ଣ
ସେଇଟା ରୋଡ।
ଜାଣିପାରୁନୁ?
କବାଟ ଖୋଲିଦେଲି।
ହଁ,
ମହାଦେବ ଆବିର୍ଭାବ ହେଲେ। ଭକ୍ତ ମହାଦେବ ଆବିର୍ଭାବ ହେଲେ। 22 ରାଉଣ୍ଡ ଗୁଳି ଭିତରକୁ ଯାଇଛି।
ହଁ।
ଗୁଳି ମଣିପୁର ଗଞ୍ଜେଇ ଭିଡ଼ି ଦେଇଛନ୍ତି, ଓଭରଟାକୁ ବୁଢ଼ା ଗୋଡ଼ ଟେକୁଛି, ଆଉ ବୁଢ଼ା ଛାଡ଼ିବାର ଅଛି, ଗଞ୍ଜେଇ ମାଡ଼ ନା।
ଗୁଳି ଗୁଳି। ଓହୋ। ହଁ ହଁ।
ମହାଦେବ ଆସିଗଲେ, କହିଲେ ଭକ୍ତ କହଣ ବର ମାଗୁଛୁ କହ, ମୁଁ ତ ଦେବି। ମୁଁ କହିଲି ପ୍ରଭୁ, ମୁଁ ମୂର୍ଖ ଭକ୍ତ, କିଛି ଜାଣିନି। ହେ ପ୍ରଭୁ ଦେବ ଦେବ ମହାଦେବ ଶଙ୍କର ବାଲୁଙ୍କେଶ୍ୱର ମହାଦେବ, ଆପଣ ମୋତେ ଏଇ ବର ଦିଅନ୍ତୁ, ମୁଁ ଯାହାକୁ ଯାହା କହିବି ସେଇଆ ହେଇଯିବ।
ଆଚ୍ଛା, ଇଚ୍ଛା ବର ଆଉ।
ଦିଦି ବାୟକ
ହଁ,
କଣ ହେଲା?
ବନ୍ଧୁ, ମହାଦେବ ହାତ ଟେକିଦେଲେ, ତଥାସ୍ତୁ,
ବାহ,
କଥା ଆସୁ,
ଯା ଭକ୍ତ, ତୁ
ମନସ୍କାମନା।
ଯାହାକୁ ଯାହା
ଯାହାକୁ ଯାଉ ଯୋଉ ବର ମାଗିବୁ ସେଇଆ ହେଇଯିବ,
ହଁ।
ଯାହାକୁ ଯାହା କହିବ ସେୟା ହେଇଯିବ ଆଉ।
ସେଇଆ ହେଇଯିବ। ଆଉ ବର ନେଇକି ଆଇଲି।
ଆଚ୍ଛା,
ହୁଁ।
ତାହେଲେ ମନେ କରାଯାଉ ମୁଁ ଯାହାକୁ ଯାହା କହିବି ସେଇଆ ହବ।
ହଁ।
ମନେ କରାଯାଉ ଗୋଟେ ବାଟରେ ଷଣ୍ଢ ଯାଉଛି, ମୁଁ କହିବି ଷଣ୍ଢ ଛେଳି ହେଇଯା।
ହଁ।
ଛେଳି ହେଇଯିବ। ହେ,
ଏଇ ରହ।
କେତେ ଫେଣଉଛି ଦେଖୁନା।
ନା, ବୁଢୀ ଛେଳି ଭଲ ହଉଛି।
ହେ ନ ଫେଣାଇଲେ ପିଠା ଫୁଲିବନି ଲୋ।
ହଁ,
ଏଇ ରହ।
ହଁ, ସେଇଆ ମାନେ ଛେଳି କଲେ ଛେଳି ହେଇଯିବ।
ହେଲା, ହେଇ ଛେଳି ହବ।
ହଁ।
ମୁଁ ତ ବର ନେଇକି ଆଇଛି, ମାମୁଁ ମାଇଁକି ଢିଅ ଉପରେ ନଚେଇବି। ଏଇଠୁ ଜମା କଥାଟା କେମିତି ରହସ୍ୟ ହେଲା, ଜମା 5-6 ମିନିଟରେ ଦେଖ ବାପ।
ହଁ ହଁ।
ପୁଅ
ହେ ପୁଅ, ମାମୁଙ୍କର ଯୋଉ ପୁଅ ହେଇଛି, ସେ ପୁଅ ନାଁ ହଉଛି କୁନା।
ଏଇ। ହୁଁ। ହୁଁ।
ସେ ପୁଅ ନାଁ କଣ?
କୁନା, କୁନା।
ଆଚ୍ଛା, ପୁଅକୁ ଦେଖିଲଣି?
କାଇଁ?
ନା।
ମାମୁଁ ପୁଅକୁ ଦେଖିନା?
ନା।
କେମିତି ଦେଖିବି?
ହାଇରେ ହାଇରେ ପଖାଳ।
କୁନା କାଇଁ?
ପଖାଳ।
ହାଇରେ କପାଳ ନା ହାଇରେ ପଖାଳ?
ହଁ, ଓ ମୁଁ କହୁଛି ପଖାଳ।
ହାଇରେ କପାଳ। କୁନା କାଇଁ?
ହେଇ
ତିଆରି ହଉଛି। ଓ ପୁଅ ତାହେଲେ ତିଆରି ହଉଛି, ଦେଖିବା।
ଆଉ କ'ଣ ସବୁ ଜିନିଷ ନେଟ୍ରେ ଲୋକ ଦେଖିଲେ। ଆରେ ପୁଅ, ନେଟ୍ରେ ସୁଇଚ୍ 2023, ସୁଇଚ୍ ଟିପିଲେ ଆଲୁଅ, ସୁଇଚ୍ ଟିପିଲେ ପାଣି।
ହଁ ହଁ ହଁ।
ନେଟ୍ରେ ଲୋକ ବିଲବାଡ଼ିରେ ଟିଭି ଦେଖିଲେଣି, ଆଉ କ'ଣ କଣ୍ଢେଇ ବେଗ ଭିତରେ ପଳେଇବ?
ଆଚ୍ଛା। ନା।
ହେଇ କେମିତିଆ ଛୁଆ ଦେଖ, 2023 ମସିହା କେମିତିଆ ଛୁଆ।
କୁନା ତିଆରି ହଉଛି। ଇଏ ମାମୁଙ୍କ ପୁଅ।
ହେଇ ମାମୁଙ୍କ ପୁଅ କେମିତିଆ ଦେଖ।
ହଁ।
ଆଉ ଫିଡ଼ିଙ୍ଗ ସିନା ପାଇନି, ମୋ ବୋପାଲୋ ଛୁଆ
କେମିତି?
ହଁ,
ଯେ ଆଉ ଦିଘରା ଉଡ଼ି ଯାଉନି। କିଏ ମନା କରୁଛି? ଏ ମୋ ବୋପାଲୋ ଛୁଆ।
ଲୋ ବୋପାଲୋ, ଇଏ ଛୁଆ ମାନେ ମାମୁଙ୍କ ପୁଅ।
ଆଉ କଣ ଦେଖୁନ କେମିତିଆ ଛୁଆ। ହେଇ
ଏ ଯୋଉ ବ୍ରଏଲର କୁକୁଡ଼ା ଭଳିଆ କେମିତି ଦେଖାଯାଉଛି।
ଇଏ କୁକୁଡ଼ା ଭଳିଆ ଖାଉଛି।
ଆଉ
ଇଏ ଭାଇ, ଇଏ କୁଆଡ଼େ କୁକୁଡ଼ା ଭଳିଆ ଖାଉଛି। ମାମୁଙ୍କର ହେଲା ପୁଅ, ପୁଅ ନା କ'ଣ?
ହଁ। କୁନା।
ପୁଅ ନା ହେଲା କୁନା।
ହଁ। ହୁଁ।
ହେ ପୁଅ, ପୁଅ ନା ହେଲା କୁନା।
ଓନିଟା ଦେ।
ଆରେ ମାଇଁ ପୁଅକୁ ଖେଳଉଛନ୍ତି, ମୁଁ ବର ନେଇକି ଆଇଛି, ଯାହାକୁ ଯାହା କହିବି ସେଇଆ ହେଇଯିବ।
ହଁ। ଆଚ୍ଛା।
ଆଚ୍ଛା ଦେଖିବା ମାଇଁ କେମିତି ଖେଳଉଛନ୍ତି।
ହଁ ହଁ।
ମାଇଁ କେମିତି ପୁଅକୁ ଖେଳେଇଲେ?
ଓହୋ, ମାଇଁ ପା
ତମେ କଣ ଓଢ଼ଣୀ ପକେଇଲଣି? ଓହୋ, ମାଇଁ ମାଇଁ ଭୂମିକାରେ ଅଛ
ଆଲୋ ଆଲୋ ଛିଡ଼ା ହେଇଛ।
ନା?
ଆଲୋ ମୋତେ ଭାରି ନାଜ ମାଡ଼େ,
ହଁ ବା।
ହଁ।
ମୁଁ ପୁଅ ପିଲାକୁ ଦେଖିଲେ ପାଖକୁ ଯାଏ ନା।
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 ସେଦିନ କଣ୍ଡକ୍ଟରକୁ ବାଦାମବାଡ଼ିରେ ପଇସା ଦେଉଛି, ଝୁଣ୍ଟିକି ପଇଲି ଗୋଡ଼ ଖଣ୍ଡିଆ।
ଏମିତି ହଲୁଛୁ କାହିଁକି?
କିଏ?
ହଲୁଛୁ କାହିଁକି?
ମୁଁ ହଲୁନି କି, ତା ବେରିଂ ଖାଇଯାଇଛି।
ଆଉ ଓହୋ।
ହଁ, ପୁଅ ନା କ'ଣ?
କୁନା।
ତାହେଲେ ମାଇଁ ଖେଳିଲେ, ମାମୁଁ ବିଲକୁ ହଳ ବୁଲେଇବାକୁ ଯାଇଛି, ମାଇଁ ପୁଅକୁ ଖେଳଉଛନ୍ତି, ମୁଁ ବାରାଣ୍ଡା ଉପରେ ବଇଛି, ବର କେମିତି ଛାଡୁଛି ଲକ୍ଷ୍ୟ କରିବ।
ହଁ ହଁ ହଁ। ଆଚ୍ଛା। ହଁ ହଁ।
ହଁ
ଦିଦି, ପୁଅ ନା କୁନା ମୋର ଧେଇକି, ମାଇଁ ପୁଅକୁ ଖେଳେଇଲେ କୁନା ମୋର ଧେଇକି ନାଟ, କୁନା ମୋର ଧେଇକି ନାଟ।
କୁନା।
ହଁ।
ମାଇଁ ଯେତେବେଳେ ଧେଇକି ନାଟ ଧେଇକି ନାଟ ଖେଳେଇଲେ,
ହୁଁ।
ଆଚ୍ଛା।
ମୁଁ ତ ମହାଦେବଠୁ ବର ଆଣିଛି, ଯାହାକୁ ଯାହା କହିବି ସେଇଆ ହେଇଯିବ।
ହଁ।
ହୁଁ।
ଦିଦି, ମୁଁ ମହାଦେବକୁ ବର ସୁଟ୍ କରିଦେଲି।
କଣ ହେଲା?
ଆଉ ବର ସୁଟ୍ କରିଦେଲି ମାଇଁକି।
କଣ କହିଲ?
ମୁଁ କହିଲି ଲାଗିଯା ଯା ଲାଗିଯା ଲାଗିଯା ଯା ଲାଗିଯା ଲାଗିଯା ଯା ଲାଗିଯା।
କଣ କହିଲ? ହଁ।
ମାଇଁଙ୍କର ଧେଇକି ନାଟ ଚାଲିଲା। ଆଉ
ଆଚ୍ଛା।
ହୁଁ।
ସାରେ, ମାଇଁଙ୍କର ଧେଇକି ନାଟ ଚାଲିଲା, ଆଉ ବନ୍ଦ ନାହିଁ। ଆଉ ମାଇଁଙ୍କର ବର ମହାଦେବ ବର ଚାଲିଲା, ଆଉ ମାଇଁଙ୍କର ଚାଲିଲା।
ତାଙ୍କର ଦେଇକି ନାଚ ଚାଲିଲା, ଆଉ ବର ଛାଡି ଦେଇଛି। ଆଉ
ମାମୁଁ ଯାଇଥିଲେ ବିଲକୁ, ଆଉ ଖାଇବା ଯାଇନି, ଖାଇବା ଗଣ୍ଡାକ ଯାଇନି, ଖାଦ୍ୟ ଯାଇନି।
ତମେ ନେଇକି ଯାଅ ତ, ଇଆଡେ ସବୁ ନାଟ କରୁଛ।
ଆଚ୍ଛା।
ମୁଁ ଯାଏ।
ହଁ
ମାମୁଁ କଣ କଲେ, ବେଳ ଉଛୁଳା ହେଇଗଲା, 3ଟା 4ଟା ଖଣ୍ଡେ ହେଇଗଲା ସମୟ, ଖାଦ୍ୟ ଆଉ ଯାଇନି। ମୁଁ ବାରଣ୍ଡା ପରେ ବଇଛି, ବର ଛାଡୁଛି।
ହଁ
ବେଶ।
ମାମୁଁ ରାଗିକି ଆଇଲେ। ଆଉ
ହଁ ହଁ।
ହଁ
ଏତେ ସମୟ ହେଇଗଲା, ଖାଇବାକୁ ଗଣ୍ଡା ଯାଇନି, କୁଆଡ଼େ ଗଲା?
କୁଆଡେ ଗଲା?
ଗଲା ବେଳକୁ ମାଇଁଙ୍କର ଧେଇକି ନାଟ ଚାଲିଛି, ମହାଦେବଙ୍କର ଫଳିଛି।
ହଁ। ମାମୁଁ ଆସି ପହଞ୍ଚ।
ମାମୁଁ କହିଲେ, ହୟୋ, ତମେ ଖାଇବାକୁ ନ ଦେଇ ଗୋଟେ ଛୁଆଟାକୁ ଧରି ଧେଇକି ଚଲାଉଛ।
ହଁ
ହୁଁ
ବଳଦ ଦିଟା ବାନ୍ଧିଦେଲେ, ଗୋଟେ ହଳୁଆ ପାଞ୍ଚଣ ଆଇଲେ।
ହୁଁ।
କହିଲେ ହଳୁଆ ପାଞ୍ଚଣରେ ଗଣି ଗଣିକିରି 20 ପାହାଡ଼ ବାଡ଼େଇବି, ବର୍ତ୍ତମାନ ତ ଧେଇକି କି ବର୍ତ୍ତମାନ ମୁଁ ଥେଇକି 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 ଚଢ଼େଇବି।
ହଁ ହଁ।
ମାମୁଁ ଯେତେବେଳେ ପାଞ୍ଚଣ ନେଇକି ଆଇଲେ ବାଡ଼େଇବାକୁ, ମୁଁ ତ ବାରଣ୍ଡା ପରେ ବଇଛି। ମୁଁ କହିଲି, ହେ ପ୍ରଭୁ ଦେବ ଦେବ ମହାଦେବ ଶଙ୍କର ବାଲୁଙ୍କେଶ୍ୱର ମହାଦେବ। ମାଇଁ ନାଚିଲେ।
ହଁ
ମାମୁଁ ଯେତେବେଳେ ପାଞ୍ଚଣ ଉଚେଇବେ ମାଇଁକି ବାଡ଼େଇବାକୁ, ମୁଁ ସେତିକି ବେଳେ ବର ଛାଡ଼ିଦେଇ ମାଇଁ ଦିହରେ ପାଞ୍ଚଣ ବାଜିବନି ରହିବ।
ହଁ।
ହଁ
ଆଚ୍ଛା।
ମାମୁଁ ପାଞ୍ଚଣ ନେଇକି ଆଇଲେ। ମାମୁଁ କଣ କଲେ? ଆରେ ଭାତ ନଦେଲେ, ମାଇଁ କତିକି ପଳେଇଲେ।
କଣ କହିଲେ?
ମାମୁଁ ପାଞ୍ଚଣ ନେଇକି ଭାତ ନଦେଲେ ବାଡ଼େଇ ଦେବି, ଭାତ ନଦେଲେ, ଭାତ ନଦେଲେ, ଭାତ ନଦେଲେ, ଭାତ ନଦେଲେ।
ହଁ
ମାମୁଁ କହିଲେ ଭାତ ନଦେଲେ ବାଡ଼େଇ ଦେବି, ଭାତ ନଦେଲେ ବାଡ଼େଇ ଦେବି।
ହଁ
ବାଡ଼େଇବା ସାଙ୍ଗରେ ଯେତେବେଳେ ବାଡ଼େଇବାକୁ ଉଞ୍ଚେଇଲେ,
ହଁ
ହଁ।
ମୁଁ ତ ମହାଦେବଠୁ ବର ପାଇଥିଲି, ଯାହାକୁ ଯାହା କହିବି ସେଇଆ ଯିବ।
ହଁ।
ଆଚ୍ଛା ଆଚ୍ଛା।
ମାମୁଁକୁ ବର ସୁଟ୍ କରିଦେଲି। ମୁଁ କହିଲି ଲାଗିଯା ଯା ଲାଗିଯା ଲାଗିଯା ଯା ଲାଗିଯା। ହେ ପୁଅ, ମାମୁଁଙ୍କର ବାଡ଼େଇ ଦେଇ ମାଇଁଙ୍କର ଦେଇକିନା ଯୋଡ଼ା ପାଟି।
ହଁ।
ଆଉ ଇଏ ଗୌରୀ ଗଣନାଟ୍ୟ ଇଷ୍ଟର୍ଣ୍ଣ ବ୍ଲୁ, ଆଉ
ତାଙ୍କର ଆଉ ବନ୍ଦ ହେଲାନି
ହଁ।
ସେଇଠୁ।
ଯୋଡ଼ା ପାଟି। ଆଉ ଯେତେବେଳେ ଦି ଜଣ ଯାକ ଏମିତି ହେଲେ,
ହଁ
ହୁଁ।
ହେଇ ବର୍ତ୍ତମାନ ପାଲା ପରିବେଷଣ କରାଯାଉଛି, ବନ୍ଧୁବାନ୍ଧବ ଗ୍ରାମବାସୀ ବାଲା ସମସ୍ତେ ଆସି ରୁଣ୍ଡ ହୋଇଛନ୍ତି।
ହଁ।
ବେଶ।
ଯେତେବେଳେ ମାମୁଁ ମାଇଁ ଏମିତି ହେଲେ, ସେ ଗାଁରୁ 100 150 ଲୋକ ମୁଁ ଅନୁମାନ କରୁଛି ଆସି କଥା ହେଲେ। ଆଉ କହିଲା, ଆରେ ହେ,
ହଁ।
ମାମା କଣ ନାଚୁଛନ୍ତି, କଣ ହେଇଛି?
ଇଏ ସ୍ୱାମୀ ସ୍ତ୍ରୀ ଏଡ଼େ ସୁନ୍ଦର ଲୋକ, ଭଣଜାଟିଏ ପାଖରେ ରହିଲା, ଭଗବାନଙ୍କ ଦୟାରୁ ବହୁଦିନ ତାଙ୍କର ପୁଅଟିଏ ହେଲା, ଆକୁ କିଏ ପେଷାଣ କିଏ ଯାଦୁ ମନ୍ତ୍ର ଗୁଣି କରିଦେଇଛି, ଏମିତି ହଉଛନ୍ତି। ଆଉ ଦିଦି, ମନେ ମନେ ସ୍ଥିର କଲି।
ମାମୁଁ ଏମିତି ହଉଛନ୍ତି ଆଉ। ହଁ କଣ କଲ?
ମୁଁ କହିଲି ହେ, ଇଏ ଯୋଉ 100-150 ଲୋକ ଆଇଛନ୍ତି ଏଠିକି, ଆକୁ ବର ସୁଟ୍ କରିଦେବି, ଆଗକୁ 15 ଦିନ ଦୋଳ ଅଛି, ମେଲଣ ହବ, ଇଏ ଆଉ ଘରକୁ କାହିଁ ଫେରିବେ?
ଆଁ, ଆଚ୍ଛା,
ବାह ବାह ବାह।
ଗ୍ରାମବାସୀ ବାଲା କହିଲେ ଆଙ୍କୁ କିଏ ଗୁଣି କରିଦେଲା କି?
ହଁ, କଣ?
ଗ୍ରାମବାସୀ ବାଲା କ'ଣ କହିଲେ? ଆରେ ଏପରା ଲୋକ କିସ କଲା, ଏପରା ଲୋକ, ଏପରା ଲୋକ, ଏପରା ଲୋକ, ଏପରା ଲୋକ, ଇଏ ଭାତ ନଦେଲେ, ଇଏ ଭାତ ନଦେଲେ, ଇଏ ଭାତ ନଦେଲେ। କୁନା ମୋର ହେବ ଗ୍ରାମବାସୀ ବାଲା ବର ସୁଟ୍ କରିଦେଲି। ଆଉ ଏପରା ଲୋକ କିସ କଲା ବେଳେ ବର ସୁଟ୍ କରିଦେଲି, ଆଉ ଗାଁ ବାଲା ନାଚିଲେ।
ହଁ, ବାह ବାହ।
ଆଉ ହେ ବଡ଼ ଭାଇ, ଆଉ ଗୋଟିଏ କଥା, ସେ ଲୋକ କହିଲେ ଆଉ ଜମା 5 ମିନିଟ୍ ଭିତରେ ସାଙ୍ଗ ହବ।
ହଁ, କଣ ହେଲା? ହଁ
କହିଲେ ଗୋଟେ କାମ କର, ତମେ ଗୋଟେ କାମ କର, ଡାକ୍ତର ଡାକ, ଏମାନଙ୍କୁ ରୋଗ ହେଇଗଲା। ଆଉ
ହଁ,
ହଁ।
ସାରେ ଡକ୍ଟର ଆସି ପହଞ୍ଚିଗଲେ।
କଣ କଲେ? ହଁ,
ସାଙ୍ଗେ ସାଙ୍ଗେ ଡକ୍ଟର କ'ଣ କଲେ?
କଣ କଲେ?
ଇଞ୍ଜେକ୍ସନରେ ସିରିଞ୍ଜ ଦେଇଦେଲେ। ଆଉ ହଁ
ଏ ସିରିଞ୍ଜ।
ସିରିଞ୍ଜରେ ଇଞ୍ଜେକ୍ସନ ଦିଆହେଲା, ଓଲଟା କଥା କଣ କହୁଛ?
ହଁ, ଯିଏ ଯାହାକୁ ଯୋଉଠି ଦଉ ଦଉ, ବର୍ତ୍ତମାନ କାର୍ଯ୍ୟଟା ସାରିବ ନା। ଆଉ ଇଞ୍ଜେକ୍ସନ ଛୁଞ୍ଚିଟାକୁ ଡକ୍ଟର ଧଇଲେ,
ହଁ
ହଁ,
କହିଲେ ପ୍ରଥମ ରୋଗୀକି ଦେବି, ଯଦି କାର୍ଯ୍ୟକାରୀ ହେଲା ଅନ୍ୟ ରୋଗୀକି ଦେବି, ନହେଲେ ନାହିଁ। ଡକ୍ଟର ଛୁଞ୍ଚିଟାକୁ ଧଇଲେ, ମୁଁ ତ ବର ଛାଡୁଛି।
ହଁ
ମୁଁ କହିଲି ମହାଦେବ ବାଲୁଙ୍କେଶ୍ୱରଙ୍କ ହିସାବରେ ମାମୁଁ ନାଚିଲେ, ମାଇଁ ନାଚିଲେ, ଗାଁ ବାଲା ନାଚିଲେ, ଆରେ ଡାକ୍ତର ଫେରିଯିବେ।
ହଁ,
ନା,
ଡାକ୍ତର ଯେତେବେଳେ ଇଞ୍ଜେକ୍ସନ ଦେବା ପାଇଁ ଗଲେ, ଘେରା ଡାକ୍ତର ବୁଲିଗଲେ।
ହଁ
କ'ଣ କହିଲେ?
ହଁ
କଣ?
ଇରେ ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି, ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି ନା, ଆକୁ ଫୋଡ଼ିବି ନା, ଏ ଆକୁ ଫୋଡ଼ିବି, ଏ ଆକୁ ଫୋଡ଼ିବି ନା, ଏ ଏପରା ଲୋକ, ଏପରା ଲୋକ, ଏପରା ଲୋକ, ଇଏ ଭାତ ଦେଲେ, ଇଏ ଭାତ ଦେଲେ, ଇଏ ଭାତ ଦେଲେ। କୁନା କି ନାଟ, ଏଇଠି ଗୋଟାଏ ପଦରେ ସାଙ୍ଗ ହବ କଥାଟା ହେବ।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ସଇଲା ତ। ଆଉ ଏ ସେ ଗାଁର ଜଣେ ମୁଖ୍ୟ ଲୋକ ଥିଲେ, ପରମାନନ୍ଦ ବାବୁ ଲକ୍ଷ୍ୟ କର, ସେ ଗାଁର ଜଣେ ମୁଖ୍ୟ ଲୋକ ଥିଲେ,
ହଁ
କିଏ?
ହଁ।
ସେ କଟି ସେ ଯୋଉ ଟେରି ହଉଛି ରାତି ଅଧିକା ହେଇଗଲା।
ସେକ୍ରେଟାରୀ, ସେକ୍ରେଟାରୀ।
ହେ ପୁଅ, ସାଙ୍ଗେ ସାଙ୍ଗେ ଆଇଲେ, ଗୋଟେ କାମ କର, ତମେ ଥାନାରୁ ପୋଲିସ ଡାକ।
ହଁ,
ବାବୁ ରବିବାବୁ, ପୋଲିସ ବାଲା ସଂସାରରେ ସମସ୍ତେ ଅଛନ୍ତି, ପୋଲିସ ବାଲା କେହି ଡରନ୍ତି?
ଆଉ କାହାକୁ ଡରନ୍ତି?
କାହାକୁ ଡରନ୍ତି? ହଁ, କୋଉଦିନ ଖାଇଛି କେତେ ଶୀଘ୍ର କହିଦେଲା, କହିଲେ ତା ବାଡ଼ିକୁ।
ତା ବାଡିକୁ। ହୁଁ, ଖାଇଛି ଖାଇଛି। ଆଉ
ଆରେ ପୋଲିସ ବାଲା ଆସିଗଲେ, ଇନଚାର୍ଜ ଅଫିସର ଗାଡ଼ି ଅଛନ୍ତି ଦାଣ୍ଡରେ, କନେଷ୍ଟବଳ ପଳେଇ ଆଇଲେ, ହ୍ୟାଣ୍ଡକପଟା ଧରିଛନ୍ତି। ଏତେ ଆସାମୀର କ'ଣ ଦରକାର ହବ? ଜମା 2-4 ଜଣଙ୍କୁ ନେଇଗଲେ ମେଣ୍ଟ ଭାଙ୍ଗିଯିବ।
ହଁ,
ସେଇଠି ବାଲିଙ୍ଗେଶ୍ୱର ମହାଦେବକୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ଆପଣଙ୍କ ଘରେ ମାମୁଁ ନାଚିଲେ, ମାଇଁ ନାଚିଲେ, ଗାଁ ବାଲା ନାଚିଲେ, ଡାକ୍ତର ନାଚିଲେ, ଆରେ ପୋଲିସ ବାଲା ଫେରିଯିବେ?
ଆଚ୍ଛା,
ଆକୁ ନଚେଇଦବା ଆଉ।
ନା।
ଇଏ କ'ଣ ଲଚେଇ ଦେବା, ବର ତ ପାଇଛି।
ହଁ, ଆଚ୍ଛା,
କନେଷ୍ଟବଳ ଘେରା ବୁଲିଗଲେ, କାହାକୁ ଆଙ୍କ ଭିତରେ ମେନ୍ ଆସାମୀ ବାନ୍ଧି ନେବି।
ସେ କଣ କହିଲେ?
ଗୋଟା ଘେରା ବୁଲିଗଲେ, କ'ଣ କଲେ ଧୀରେ ଇରେ, ଆକୁ ବାନ୍ଧିବି ନା ତାକୁ ବାନ୍ଧିବି, ଆକୁ ବାନ୍ଧିବି ନା ଏ ଆକୁ ବାନ୍ଧିବି ନା, ଏ ଆକୁ ବାନ୍ଧିବି ନା, ଏ ଆକୁ ଫୋଡ଼ିବି ନା, ଏ ଆକୁ ଫୋଡ଼ିବି ନା, ଏ ଆକୁ ଫୋଡ଼ିବି ନା, ଏ ଏପରା ଲୋକ କେ କିସ କଲା, ଏପରା ଲୋକ, ଏ ଏପରା ଲୋକ, ଇଏ ଭାତ ନଦେଲେ, ଇଏ ଭାତ ନଦେଲେ, ଇଏ ଭାତ ନଦେଲେ।
ତାକୁ ବାନ୍ଧିବି ନା ତାକୁ ବାନ୍ଧିବି?
ହଁ, କୁନା ଏଇଠି ଆଜ୍ଞା କଥାଟା ସମାପ୍ତ।
ଆଚ୍ଛା,
ସେଇଆ ହେଲା, ଗ୍ରାମବାସୀ ବାଲା ବସିଲେ, 10 ଏକର ସମ୍ପତ୍ତିରୁ ମୋ ନାଁରେ 5 ଏକର ସମ୍ପତ୍ତି କରାଗଲା।
ଆଚ୍ଛା।
ଏମାନେ ରୋଗମୁକ୍ତ କେମିତି? ମୁଁ କହିଲି ମୋରି ଦ୍ୱାରା। ଡାକିଲି ସେଇ ଦେବଦେବ ମହାଦେବ ଶଙ୍କର ବାଲିଙ୍ଗେଶ୍ୱର ମହାଦେବକୁ।
କଣ କହିଲେ?
ମୁଁ କହିଲି ହେ ପ୍ରଭୁ ଦେବଦେବ ମହାଦେବ ଶଙ୍କର ବାଲିଙ୍ଗେଶ୍ୱର ମହାଦେବ, ଏମାନଙ୍କୁ ରୋଗମୁକ୍ତ କର।
ହଁ,
ସବୁ ରୋଗମୁକ୍ତ ହେଲେ, 5 ଏକର ସମ୍ପତ୍ତି ମୋ ନାଁରେ କରାଗଲା। ମୋ ଘରକୁ ଆଇଲି, ହେଇ ନିଅ ତମ ନାତି।
ମାନେ କୋଉ ଭଳିଆ ଜଘନ୍ୟ କଳାକାର ଦେଖ।
ହ୍ୟାଲୋ।